ମିସାଇଲ ଏମ୍ଓୟୁ ବଦଳୁଛି ମଧ୍ୟପ୍ରାଚ୍ୟର ଚିତ୍ର। 14 ସର୍ତ୍ତରେ ଶାନ୍ତିର ଫର୍ମୁଲା। ଅଶୋଧିତ ତୈଳ ଦର ହ୍ରାସ। ଶାନ୍ତି ଡିଲ୍ରେ ବଦଳିପାରେ ବିଶ୍ୱର ଭବିଷ୍ୟତ। ମଧ୍ୟପ୍ରାଚ୍ୟରେ ଗତ କିଛି ସପ୍ତାହ ଧରି ଚାଲିଥିବା ଉତ୍ତେଜନା, ମିସାଇଲ ଆକ୍ରମଣ, ତୈଳ ବଜାରରେ ଅସ୍ଥିରତା ଏବଂ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟରେ ଏବେ ଆସିଛି ଏକ ବଡ଼ ଖବର। ଇରାନ ଏବଂ ଆମେରିକା ମଧ୍ୟରେ ହୋଇଛି ଏକ ଐତିହାସିକ ଶାନ୍ତି ଚୁକ୍ତି। ଏହି ଚୁକ୍ତିରେ ରହିଛି 14ଟି ପ୍ରମୁଖ ସର୍ତ୍ତ, ଯାହା କେବଳ ଦୁଇ ଦେଶର ସମ୍ପର୍କକୁ ନୁହେଁ, ବରଂ ସମଗ୍ର ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିପାରେ। ସର୍ତ୍ତଗୁଡ଼ିକ ହେଉଛି, ପ୍ରଭାବିତ ଚୁକ୍ତି ଅନୁଯାୟୀ 30 ଦିନ ମଧ୍ୟରେ ହର୍ମୁଜ ପ୍ରଣାଳୀର ସମସ୍ତ ଅବରୋଧ ହଟିବ। 60 ଦିନ ମଧ୍ୟରେ ଇରାନର ଫ୍ରିଜ୍ ହୋଇଥିବା 12 ବିଲିୟନ ଡଲାର ଫେରସ୍ତ କରାଯିବ। ଇରାନ ତୈଳ ଏବଂ ପେଟ୍ରୋଲିୟମ କ୍ଷେତ୍ର ଉପରେ ଲାଗିଥିବା କଟକଣା ହଟିବ। ଆମେରିକା ଇରାନର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବ ନାହିଁ। ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଆମେରିକୀୟ ସୈନ୍ୟ ହଟିବେ। ଇରାନ ପରମାଣୁ ଅସ୍ତ୍ର ବିକାଶ କାର୍ଯ୍ୟକ୍ରମ ବନ୍ଦ କରିବ ଏବଂ ଇରାନର ପୁନର୍ନିର୍ମାଣ ପାଇଁ ଶହ ଶହ ବିଲିୟନ ଡଲାର ସହାୟତା ମିଳିବ ଆମେରିକାଠାରୁ। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି ଏ ଚୁକ୍ତି କାର୍ଯ୍ୟକାରୀ ହୁଏ ତେବେ ପେଟ୍ରୋଲ ଏବଂ ଡିଜେଲ ଦର କମିବ କି? ଏବଂ ଏହାର ଉତ୍ତରରେ ସମ୍ଭାବନା ବହୁତ ଅଧିକ ରହିଛି ଏବଂ ପେଟ୍ରୋଲ ଡିଜେଲ ଦର ମଧ୍ୟ କମିଛି, କାରଣ ହର୍ମୁଜ ପ୍ରଣାଳୀ ଖୋଲିବା ପରେ ତୈଳ ଯୋଗାଣ ସାଧାରଣ ହୋଇଯିବ। ବଜାରରେ ତୈଳ ଅଭାବର ଭୟ କମିଯିବ। ଯେତେବେଳେ ଯୋଗାଣ ବଢ଼େ ଏବଂ ଭୟ କମେ, ସେତେବେଳେ ସାଧାରଣତଃ ତୈଳ ଦର ହ୍ରାସ ପାଇଥାଏ। ଏହାର ସିଧା ପ୍ରଭାବ ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନ ଏବଂ ପରିବହନ ଖର୍ଚ୍ଚ ଉପରେ ପଡ଼ିପାରେ। ଇରାନ ଏବଂ ଆମେରିକା ମଧ୍ୟରେ ପ୍ରସ୍ତାବିତ 14 ସୂତ୍ରୀ ଶାନ୍ତି ଚୁକ୍ତି କେବଳ ଦୁଇ ଦେଶର ସମ୍ପର୍କରେ ନୂଆ ଅଧ୍ୟାୟ ଲେଖିବ ନୁହେଁ, ବରଂ ବିଶ୍ୱ ତୈଳ ବଜାର, ଅର୍ଥନୀତି ଏବଂ ଭାରତର ସାଧାରଣ ଲୋକଙ୍କ ପକେଟ ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇପାରେ। ଏବେ ସମସ୍ତଙ୍କ ନଜର ରହିଛି ଏ ଶାନ୍ତି ଚୁକ୍ତିର ଅନ୍ତିମ ସ୍ୱାକ୍ଷର ଏବଂ ଏହାର କାର୍ଯ୍ୟକାରିତା ଉପରେ। ଯଦି ଚୁକ୍ତି ସଫଳ ହୁଏ, ତେବେ ମଧ୍ୟପ୍ରାଚ୍ୟରେ ଶାନ୍ତି ସହିତ ବିଶ୍ୱ ଅର୍ଥନୀତିକୁ ମଧ୍ୟ ମିଳିପାରେ ବଡ଼ ଆଶ୍ୱସ୍ତି।